ବୈଜ୍ଞାନିକଙ୍କ ଚେତାବନୀ, ସତର୍କ ହୁଅନ୍ତୁ, ଧ୍ୱଂସ ହୋଇପାରେ ପୃଥିବୀର ବାୟୁମଣ୍ଡଳ। ମହାଜାଗତିକ ସଂକେତ, ପୃଥିବୀର ବାୟୁମଣ୍ଡଳ ଧ୍ୱଂସାଭିମୁଖୀ। ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ ଏହି ବିଶ୍ୱରେ ଦ୍ରୁତ ବେଗରେ ଏକ ଭୟଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ବୈଜ୍ଞାନିକମାନେ ଏହି ପୃଥିବୀକୁ ନେଇ ଅହରହ ଗବେଷଣା କରୁଛନ୍ତି। ପ୍ରତି ମୁହୂର୍ତ୍ତରେ କ'ଣ ସବୁ ଘଟୁଛି କିମ୍ବା ଘଟିବାକୁ ଯାଉଛି, ତାହା ସେମାନେ ଜାଣିବାକୁ ପାଉଛନ୍ତି। ଆମ ସୌରମଣ୍ଡଳ ବାହାରେ ବାସଯୋଗ୍ୟ ଗ୍ରହ ଚିହ୍ନଟ ଉପରେ ବୈଜ୍ଞାନିକମାନେ ଫୋକସ୍ କରୁଥିବା ବେଳେ ନିକଟରେ ଚିହ୍ନଟ ନକ୍ଷତ୍ରର ଭୟାନକ ଗତିବିଧି ବାହ୍ୟ ଗ୍ରହକୁ କିଭଳି ପ୍ରଭାବିତ କରେ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ନକ୍ଷତ୍ରରୁ ନିଷ୍କାସିତ ଭୟଙ୍କର ବିସ୍ଫୋରଣ ପୃଥିବୀର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିପାରେ। ଏହି ବିସ୍ଫୋରଣକୁ କୁହାଯାଏ କୋରୋନାଲ ମାସ୍ ଇଜେକ୍ସନ। ଏତେ ଭୟାନକ ବିସ୍ଫୋରଣ ନିକଟରେ ଥିବା ଯେକୌଣସି ଗ୍ରହର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇପାରେ। ଏଗୁଡ଼ିକ ବାୟୁମଣ୍ଡଳର ଶକ୍ତିଶାଳୀ ଝଡ଼, ଯାହା ମହାକାଶ ଚତୁଃପାର୍ଶ୍ୱରେ ଶବ୍ଦ ତୁଳନାରେ ଅଧିକ ଦ୍ରୁତ ବେଗରେ ଗତି କରନ୍ତି, ଶକ୍ତ ତରଙ୍ଗ ସୃଷ୍ଟି କରନ୍ତି, ଯାହା ଏକ ଫାଇଟର ଜେଟ୍ର ସୋନିକ୍ ବିସ୍ଫୋରଣ ଶବ୍ଦ ସହ ସମାନ। ପ୍ରାୟ 10 ବର୍ଷ ତଳେ ଲୋ ଫ୍ରିକ୍ୱେନ୍ସି ଆରେ ରେଡିଓ ଟେଲିସ୍କୋପ୍ ବା ଲୋଫର ଦ୍ୱାରା ପରିଚାଳିତ ଆକାଶର ଏକ ସର୍ଭେ ଜରିଆରେ ନୂଆ ସଫ୍ଟୱେର୍ ଉପଯୋଗ କରି ଗବେଷକମାନେ ଏହି ରେଡିଓ ତରଙ୍ଗ ସୃଷ୍ଟି କରିଥିଲେ। ନେଦରଲ୍ୟାଣ୍ଡ ଓ ସମଗ୍ର ୟୁରୋପର ହଜାର ହଜାର ଆଣ୍ଟେନାର ମିଶ୍ରଣରେ ନିର୍ମିତ ବିଶାଳ ରେଡିଓ ଟେଲିସ୍କୋପ୍ ହେଉଛି ଲୋଫର। ଏହି ଅଧ୍ୟୟନର ମୁଖ୍ୟ ଲେଖକ ୟୁନିଭର୍ସିଟି ଅଫ୍ ଆମଷ୍ଟରଡାମର ଆଣ୍ଟନ ପାନେକକ୍ ଇନଷ୍ଟିଚ୍ୟୁଟ୍ ଫର୍ ଆଷ୍ଟ୍ରୋନୋମିର ସହଯୋଗୀ ପ୍ରଫେସର ଜୋ କଲିଂହାମଙ୍କ କହିବା କଥା, ନକ୍ଷତ୍ରର ଶକ୍ତିଶାଳୀ ଚୁମ୍ବକତ୍ୱକୁ ଛାଡ଼ି ଏ ପ୍ରକାର ରେଡିଓ ତରଙ୍ଗ ତିଷ୍ଠି ପାରିବେ ନାହିଁ। ଏହି ତରଙ୍ଗ ବା ସିଗ୍ନାଲକୁ ଟାଇପ୍ 2 ରେଡିଓ ବର୍ଷ୍ଟ କୁହାଯାଏ, ଯାହା କୋରୋନାଲ ମାସ୍ ଇଜେକ୍ସନ ଘଟଣା ଘଟିଥିବାର ସବୁଠାରୁ ବଡ଼ ପ୍ରମାଣ। ଯେତେବେଳେ ବୈଜ୍ଞାନିକମାନେ ନୂତନ ଏକ୍ସୋପ୍ଲାନେଟ୍ କିମ୍ବା ଆମ ସୌରମଣ୍ଡଳରୁ ବାହାରେ ଥିବା ଗ୍ରହ ଖୋଜୁଛନ୍ତି, ସେମାନେ ତାହାକୁ ନେଇ ଅନୁସନ୍ଧାନ କରୁଛନ୍ତି, ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ତାରାର ବିସ୍ଫୋରଣ ଗ୍ରହର ବାୟୁମଣ୍ଡଳକୁ ଧ୍ୱଂସ କରିଦେଉଛି କି? ଏମିତି ପରିସ୍ଥିତିରେ ଜୀବନ ରହିପାରିବ ତ? ଏହି ଆବିଷ୍କାର ପ୍ରଥମ ଥର ପାଇଁ ପ୍ରମାଣ କଲା ଯେ ସୌରମଣ୍ଡଳ ବାହାରେ ମଧ୍ୟ ତାରାମାନେ ଭୟଙ୍କର ସୋଲାର ଷ୍ଟର୍ମ ସୃଷ୍ଟି କରନ୍ତି। ବୈଜ୍ଞାନିକଙ୍କ କହିବା କଥା, ଏପରି ବିସ୍ଫୋରଣ ନିକଟସ୍ଥ ଗ୍ରହକୁ ଜୀବନଶୂନ୍ୟ ମଧ୍ୟ କରିଦେଇପାରେ। ତେବେ ଏହା କାହିଁକି ଏତେ ଭୟଙ୍କର? ଯଦି ଏପରି ଝଡ଼ ପୃଥିବୀ ଉପରେ ପଡ଼େ, ତେବେ ବାୟୁମଣ୍ଡଳ ନଷ୍ଟ ହେବା ସହ ଶକ୍ତି ବ୍ୟବସ୍ଥା ବାଧାପ୍ରାପ୍ତ ହୋଇପାରେ, ସଞ୍ଚାର ବ୍ୟବସ୍ଥା ଠପ୍ ହୋଇପାରେ, ଜୀବନ ଉପରେ ଭୟଙ୍କର ପ୍ରଭାବ ପଡ଼ିପାରେ। ତେବେ ଆପଣ ନିଜେ ଭାବନ୍ତୁ, ପୃଥିବୀ ସୁରକ୍ଷିତ କି ନା ଆମେ ଏକ ମହାବିନାଶ ଦିଗରେ ଆଗଉଛୁ? Bureau report, Argus digital.